ମହିଳାମାନେ ସଚେତନ ହେଲେଣି। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ବାଳିକା ବିଦ୍ୟାଳୟ ସବୁ ଅଛି, ପ୍ରତ୍ୟେକ ବାଳିକା ପାଠ ପଢ଼ିବାର ସୁଯୋଗ ପାଇଛନ୍ତି ଏବଂ ବାଲ୍ୟ ବିବାହ ରୋକିବାର ଗୋଟେ ହିଁ ଦିଗ, ସେଇଟା ହେଉଛି ଶିକ୍ଷା। ସବୁ ମହିଳାମାନେ ଏବଂ ଆମର କିଶୋରୀମାନେ ଯଦି ଶିକ୍ଷିତ ହେଇଯାଉଛନ୍ତି, ନିଶ୍ଚିତ ଭାବରେ ଆମେ ବାଲ୍ୟ ବିବାହକୁ ରୋକିପାରିବା। ଆଜି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ବାଳିକା ବିଦ୍ୟାଳୟ ସବୁ ରହିଛି, ଆଶ୍ରମ ସ୍କୁଲ ସବୁ ରହିଛି, ସେଠି ବହୁତ ସଂଖ୍ୟାରେ ଆମର ବାଳିକାମାନେ ପାଠ ପଢ଼ୁଛନ୍ତି। ତାପରେ ଯେଉଁମାନେ ଅନାଥ ଶିଶୁମାନେ ବି ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ରିଜର୍ଭେସନ୍ ରହୁଛି ଏବଂ CCIରେ ମଧ୍ୟ ଆମ ଛୁଆମାନେ ପାଠ ପଢ଼ୁଛନ୍ତି ଏବଂ ବହୁତ କ୍ଷେତ୍ରରେ ବହୁତ ସୁନ୍ଦର ଭାବରେ ତାଙ୍କର ପାରଦର୍ଶିତା ସେମାନେ ଦେଖାଇ ପାରିଛନ୍ତି ଏବଂ ପୁରସ୍କୃତ ମଧ୍ୟ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ସେ ଦିଗରୁ ଆଶା କରିବା ଯେ ଆମର ବାଲ୍ୟ ବିବାହ ଧୀରେ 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 ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କୁସଂସ୍କାର ରହିଛି ବାଲ୍ୟ ବିବାହର, ତାହା ରୋକାଯାଇପାରିବ।
କିନ୍ତୁ ଟ୍ରାଫିକିଂ ଯଦି ଦେଖିବା ମ୍ୟାଡ଼ାମ, ପାଖାପାଖି 5000 ପ୍ରତିବର୍ଷ ଅପହରଣ ହେଉଛନ୍ତି ମହିଳା, ଶିଶୁ। ସେମାନେ ଇଏ ସଂଖ୍ୟା ଇଏ ନେଇ ମଧ୍ୟ ଏ କର୍ମଶାଳା ଉପରେ ଗୁରୁତ୍ୱ, କର୍ମଶାଳା ଗୁରୁତ୍ୱ ଦିଆଯାଇଛି।
ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମର ପ୍ରତ୍ୟେକ ଜିଲ୍ଲାରେ ମହିଳା ଶିଶୁ ଡେସ୍କ ମଧ୍ୟ ଅଛି ଏବଂ ଆପଣଙ୍କର ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ସଖୀ ମଧ୍ୟ ଅଛି। ପ୍ରତ୍ୟେକ ସମୟରେ ସେମାନେ ତାଙ୍କର ଯେଉଁ ଥାନାକୁ ଯିବାଟା ଡରୁଥିଲେ, ଆଜି ମହିଳାମାନେ ତାଙ୍କ ଉପରେ ଯଦି ବି ଛୋଟିଆଟିଏ ବି ଯଦି ବି କୌଣସି ପ୍ରୋବ୍ଲେମ୍ସ ଆସୁଛି, ତାହେଲେ ସେମାନେ ତୁରନ୍ତ 181କୁ ଫୋନ୍ କରୁଛନ୍ତି ଏବଂ ସେମାନେ ହେଲ୍ପ ନେଉଛନ୍ତି।
ମ୍ୟାଡ଼ାମ, ଗୋଟେ ଅପପୁଷ୍ଟି ଯଦି ଦେଖିବା, ଯାଜପୁର ପରେ ଯୋଡ଼ାରେ ବି ଅପପୁଷ୍ଟିରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଅନାହାର କରୁଛନ୍ତି। ସେ ପ୍ରସଙ୍ଗରେ କ'ଣ କିଛି ପ୍ରତିକ୍ରିୟା ଦେବେ କି? କ'ଣ କରାଯାଇପାରିବ ବା ଅପପୁଷ୍ଟିକୁ ରୋକିବା ପାଇଁ?
ଅପପୃଷ୍ଟି ଯେଉଁ ଆପଣ କହୁଛନ୍ତି, ଅନାହାରରେ ମୃତ୍ୟୁ କରୁଛନ୍ତି ପିଲାମାନେ, ନା, ଅନାହାରରେ କୌଣସି ପିଲା ମୃତ୍ୟୁବରଣ କରିବା କଥା ନୁହଁ, କିନ୍ତୁ ଅନାହାର ମୃତ୍ୟୁ କୌଣସିଟି ନାହିଁ। ତ ଏଇଠି ଆପଣ ଯେଉଁ କହୁଛନ୍ତି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଗୋଟେ ନୂଆ ସ୍କିମ୍ ଲଞ୍ଚ କରୁଛୁ, ମାନ୍ୟ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଯେଉଁଥିରେ କି ଆମର ଯେତିକି ବି ପୁଷ୍ଟିହୀନ ଛୁଆମାନେ ବାଇଚାନ୍ସ କେଉଁଠି ଅଛନ୍ତି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କେମିତି ପୃଷ୍ଟିହୀନରୁ ରକ୍ଷା କରିପାରିବା ଛୁଆମାନଙ୍କୁ, ସେ ଦିଗରେ ଆମ ଡିପାର୍ଟମେଣ୍ଟ ସବୁବେଳେ ଯତ୍ନ ଅଛି।